ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ବର୍ତ୍ତମାନ ଭାରତରେ ଅଛନ୍ତି। ରବିବାର ଦିନ ମାର୍କୋ ରୁବିଓ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ସେର୍ଗିଓ ଗୋର ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଭିଡିଓ ଲିଙ୍କ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରି ଟ୍ରମ୍ପ ନିଜକୁ ତାଙ୍କର ବଡ଼ ପ୍ରଶଂସକ ବୋଲି ବର୍ଣ୍ଣନା କରିଥିଲେ। ଏହି ଆଲୋଚନା ସମୟରେ ଟ୍ରମ୍ପ ମଧ୍ୟ ମନ୍ତବ୍ୟ ଦେଇଥିଲେ, "ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ପାଏ।" ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋର ସମସ୍ତଙ୍କୁ ଶୁଣିବା ପାଇଁ ଟ୍ରମ୍ପଙ୍କ ଭିଡିଓ କଲ୍ ବଜାଇଥିଲେ। କଲ୍ ସମୟରେ ଟ୍ରମ୍ପ କହିଥିଲେ, "ମୁଁ ଜାଣେ ଆପଣ ସେଠାରେ ଅଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆପଣ ଭାଷଣ ଦେଉଛନ୍ତି। ସେର୍ଗିଓ, ଆପଣଙ୍କୁ ଆମ ଦେଶକୁ ପ୍ରତିନିଧିତ୍ୱ କରିବାକୁ ପଡ଼ିବ, କିନ୍ତୁ ମୁଁ ସମସ୍ତଙ୍କୁ ହ୍ୟାଲୋ କରିବାକୁ ଚାହୁଁଥିଲି।" ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିବା ସମୟରେ ଟ୍ରମ୍ପ କହିଥିଲେ, "ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଏ। ମୋଦି ଉତ୍କୃଷ୍ଟ। ସେ ମୋର ବନ୍ଧୁ।" ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, "ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବହୁତ ବଡ଼ ପ୍ରଶଂସକ।" ଏହି କଲ୍ ସମୟରେ ଟ୍ରମ୍ପ ଭାରତୀୟ ଲୋକଙ୍କ ପାଇଁ ଏକ ବାର୍ତ୍ତା ମଧ୍ୟ ଦେଇଥିଲେ। ସେ କହିଥିଲେ, "ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା କହିବାକୁ ଚାହୁଁଛି। ଏଠାରେ ସକାଳ ଏବଂ ସେଠାରେ ସନ୍ଧ୍ୟା ହେଉଛି ଏବଂ ମୁଁ କେବଳ ଏହା କହିବାକୁ ଚାହୁଁଛି ଯେ ଆପଣମାନେ ପ୍ରକୃତରେ ମହାନ ଲୋକ। ଆମେ ପୂର୍ବ ଅପେକ୍ଷା ଏବେ ଭାରତର ନିକଟତର। ଭାରତ ମୋ ଉପରେ ଏବଂ ଆମ ଦେଶରେ 100% ବିଶ୍ୱାସ ରଖିପାରିବ। ଯଦି ସେମାନଙ୍କୁ କୌଣସି ପ୍ରକାରର ସହାୟତା ଆବଶ୍ୟକ ହୁଏ, ତେବେ ସେମାନେ ଠିକ୍ ଭାବରେ ଜାଣନ୍ତି ଯେ କେଉଁଠାରେ ପହଞ୍ଚିବେ। ଟ୍ରମ୍ପ ମାର୍କୋ ରୁବିଓଙ୍କୁ ଜଣେ ଉତ୍କୃଷ୍ଟ ରାଷ୍ଟ୍ର ସଚିବ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ, "ମୁଁ ସମ୍ପୂର୍ଣ୍ଣ ବିଶ୍ୱାସୀ ଯେ ଆପଣ ଆମର ପ୍ରତିନିଧିତ୍ୱ କରିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣଙ୍କ ସନ୍ଧ୍ୟାର ଉପଭୋଗ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବା ଏବଂ ତାଙ୍କୁ ହ୍ୟାଲୋ କରିବା ମୋ ପାଇଁ ଏକ ସମ୍ମାନର କଥା। ଦୟାକରି ତାଙ୍କୁ ନିଶ୍ଚିତ ଭାବରେ କୁହନ୍ତୁ ଯେ ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସକ।" ଭାରତରେ ଆମେରିକାର ରାଷ୍ଟ୍ରଦୂତ ସେର୍ଗିଓ ଗୋର ପ୍ରକାଶ କରିଛନ୍ତି ଯେ ଯେତେବେଳେ ଟ୍ରମ୍ପ ଫୋନ୍ କରନ୍ତି, ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ପଚାରନ୍ତି। ସେ କହିଛନ୍ତି, ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ମୁଁ କଥା ହୁଅନ୍ତି, ତାଙ୍କର ପ୍ରଥମ ପ୍ରଶ୍ନ ସର୍ବଦା ହୋଇଥାଏ, ମୋର ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦି କିପରି ଅଛନ୍ତି? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।